ସମସ୍ତଙ୍କୁ ନମସ୍କାର। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆମେ ସ୍ୱାଗତ କରୁଛି ମନୋରଞ୍ଜନ ମିଶ୍ର। ଆପଣ ଦେଖୁଛନ୍ତି M2 family blog. ଆଜି ଦେଖନ୍ତୁ, ଘରେ ଗୋଟେ କିଛି କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ସଜଡ଼ା ସଜଡ଼ି ହେଇକି ଅଛି, ସବୁ ଖାଇବା ଜିନିଷ ବୋଧେ ପ୍ରସ୍ତୁତ ଚାଲିଛି। ହଁ, ପ୍ରସ୍ତୁତ ଚାଲିଛି। ଏଠି ପିଠଉ ରହିଛି, ସବୁ କଟା ହେଇକି ପିଆଜ, ରସୁଣ, ଅଦା ରହିଛି। ୟା ଭିତରେ ଉଠିଛି ମୋର ଝିଅ। 7:30 ସମୟ ହେଇଗଲାଣି।
ମୋ ଝିଅ ବର୍ତ୍ତମାନ ଶୋଇକି ଉଠିଲା।
ମୁହଁ ଧୋଇନି। ନନାଙ୍କ ପାଖରେ କାଖ ହେଇଛି।
ଶୋଇକି ଉଠିକି ମୁହଁ ଲୁଚଉଛି, ମୁହଁ ଧୋଇନି।
ଆସି ଜାଣି ଦେଇଛି ଭିଡ଼ିଓ ସୁଟିଂ ଚାଲିଛି ବୋଲି, ଆଖି ଜାଣିଶୁଣି ସେ ଖୋଲୁନାହିଁ। ଆଉ ଆସିଲେ ମୋ ପାଖରେ ଟିକେ କାଖ ବୋଲି ମୋ ପାଖକୁ ଦୌଡ଼ି ଆସିଛି। ଆଉ ମ୍ୟାଡ଼ାମ୍ ଆମର ଚଲେଇଛନ୍ତି ତାଙ୍କର ଇଟିଲି ପିଠା। ସୁନ୍ଦର ଢଙ୍ଗରେ ଚାଲିଛି ଇଟିଲି ପିଠା। ଆଉ ଗତ ରାତିରୁ ଚାଲିଛି, ପିଠା ଚାଲିଛି। ଆଉ ଏଇ ପିଠା ସବୁ ରାତିରୁ ପ୍ରସ୍ତୁତ ହେଇସାରିଛି। ଆରିସା, ସୁଜି ପିଠା, ସୁଜି କାକରା, ଅଟା ପିଠା ସବୁ ହେଇସାରିଛି ଅଲରେଡ଼ି। ଆଉ ଆଜି ବି ପିଠା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଚାଲିଛି ଆଳୁ ଚପ୍ ପ୍ରସ୍ତୁତିର। ଆଳୁ ଚପ୍ ଏବଂ ବରା ପ୍ରସ୍ତୁତି ପାଇଁ ବ୍ୟବସ୍ଥା ହେଇଛି। ଆଳୁ ଚକଟାକୁ ବର୍ତ୍ତମାନ ହେଲେ ଆଳୁ ଫୁଟଣ ତାର କରାଯିବ। ସେଥିପାଇଁ ସଂଗ୍ରହ କରିଛି ମୁଁ ଭୁସୁଙ୍ଗା ପତ୍ର ଦୁଇ ଚାରୋଟି। ଏଠେଇ ଲଙ୍କା ଛେଚା ହେଇକି ଥୁଆ ହେଇଛି ଏବଂ ଅଦା ରସୁଣ ଛେଚା ମଧ୍ୟ ପ୍ରସ୍ତୁତ ହେଇକି ଅଛି ଏବଂ ଫୁଟଣ ଚାଲିଛି। ତାକୁ କରୁଛନ୍ତି ଆମ ଖୁଡ଼ି। ବହୁତ ସୁନ୍ଦର ରୋଷେଇ ସେ କରନ୍ତି। ୟା ଭିତରେ ଅଦା ରସୁଣ ତେଲରେ ପଡ଼ିଯାଇଛି ଆଉ ଲଙ୍କା ଛେଚା ଚାଲିଛି ଏବଂ ଆଳୁ ଏଠି ସିଝିକି ରହିଛି ତଳେ। ଏ ପାଖରେ ଥୁଆ ହେଇଛି ଆଳୁ, ତା ପାଖରେ ଥୁଆ ହେଇଛି ନଡ଼ିଆ, ଗାଜର, ମଟର ଏସବୁ ପଡ଼ିବ, ଯାହାକି ଆଳୁ ଚପର ସ୍ୱାଦକୁ ବହୁତ ବଢ଼େଇବ। ବର୍ତ୍ତମାନ ଖୁଡ଼ି ତାଙ୍କ ମସଲା ପ୍ରସ୍ତୁତ କରୁଛନ୍ତି। ଏ ଭିତରେ ମସଲାରେ ପଡ଼ିଛି ଆଳୁ, ହଳଦୀ, ଲୁଣ ମଧ୍ୟ ଆଡ଼୍ ହେଇଛି। ଏଠି ମ୍ୟାଡ଼ାମ୍ ତାଙ୍କର ପିଠା ଚଲେଇଛନ୍ତି। ଦେଖିବା ମୋ ଝିଅ ବର୍ତ୍ତମାନ କ'ଣ କରୁଛି। ୟା ଭିତରେ ଝିଅ ମୋର ବ୍ରସ୍ ଧରିକି ବାହାରିଗଲା ଦାଣ୍ଡ ପଟକୁ। ଦାଣ୍ଡ ପଟ ପିଣ୍ଡାରେ ବସି ବ୍ରସ୍ କରିବ। ତା ସାଙ୍ଗ ଏଠି ଖେଳୁଛି। ମୋର ଦାୟିତ୍ୱ ପଡ଼ିଲା ବରା ଛାଣିବା। ଆଗରୁ ପ୍ରସ୍ତୁତ ହେଇକି ବିରି ଗୋଳା ହେଇକି ରହିଛି। ଆସନ୍ତୁ, ଆପଣମାନେ ମଧ୍ୟ ବରା କରିବା ଶିଖନ୍ତୁ। ମୁଁ ବରା କରିବା ପାଇଁ ଜରିର ବ୍ୟବହାର କରେ ନାହିଁ, ମୋର ଅଭ୍ୟାସ ଅଛି। ପାଣି ହାତ ଟିକେ ହାତକୁ ସଫା କରି ପାଣି ହାତ ଟିକେ ମାରିଲେ ବରା ମଧ୍ୟ ଆରାମସେ ଖସିବ। ଆପଣମାନେ ମଧ୍ୟ ଘରେ ନିଜେ ଚେଷ୍ଟା କରିପାରିବେ। ଆଉ ଆପଣ ଏଠି ଦେଖୁଥିବେ, ଏଠି ବରା ପ୍ରାୟ ହେଇ ଆସିଲାଣି। ଆଉ ମୁଁ ମଧ୍ୟ ବରା କରିପାରେ, ଏମିତି ବେଳେବେଳେ ମଧ୍ୟ ସହଯୋଗ କରେ। ଆଉ ଛଣାଛଣି ହେଲେ ମୁଁ ଟିକେ ସହଯୋଗ କରେ। ଆଉ ଏଠି ପହଞ୍ଚିଛି ମୋ ଝିଅ ମୋ ପାଖରେ, ଟିକେ ଦୁଷ୍ଟାମି କରୁଛି।
ଗଣେ, କେତେଟା ହେଲା? ତିନି। ଗଣେ।
4, 5, 7, 1।
ହଁ, ଗଣେ ଗଣେ। ହଁ, ବଢ଼ିଆ ଗଣୁଛି ରେ। ହଁ।
4। ମାକଡ଼ ନା ମାକଡ଼, ସେଇଟା ଆମ ଘର ପଶୁ।
ଜାଣି ମାକଡ଼ ହଉଛି।
ତେଲ ପଡ଼ିଲା, ହେଲା ନା।
ଦେଖ, ଗଣ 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 ଗଣ, କେତେଟା ହେଲା ଗଣ।
1, 2, 2, 3, 1, ହେଇନି, 3, 3। ମୁଁ ଆଗେ ତୁ ମଙ୍ଗିବ ନା। 4, 4 ଗୁଣୁ 4।
ମୋ ଝିଅର ସେ ଭଲ ସାଙ୍ଗ, ତାକୁ ସେ ଗାଇଡ଼ କରୁଛି, ତା ସାଙ୍ଗରେ ଖେଳୁଛି ଆଉ ତାକୁ ମଧ୍ୟ ବୁଦ୍ଧି ବତଉଛି, ଦୁଷ୍ଟାମି ମଧ୍ୟ କିଛି ଶିଖଉଛି।
2।
ବରା ପ୍ରସ୍ତୁତି ଅତି ସୁନ୍ଦର ଭାବରେ ଚାଲିଛି।
ଆଉ ସୁନ୍ଦର ସୁନ୍ଦର ବରା ହେଉଛି। ୟା ଭିତରେ ଆଳୁ ଚପ୍ ଗୋଳଣି ସରିଯାଇଛି ଏବଂ ଗରମ ଗରମ ଆଳୁ ଚପ୍ର ବ୍ୟବସ୍ଥା ଖୁଡ଼ି କରୁଛନ୍ତି ଆଳୁକୁ ଗୋଲା। ୟା ଭିତରେ ମୋ ଝିଅ ସାମି ସାମି ଡ୍ୟାନ୍ସ ଚଲେଇଛି ତା ସାଙ୍ଗ ଏବଂ ତାର ଭଉଣୀ ତା ସହିତ। ଆଉ ଇଏ ସେଇ ସାନ ପୁଅ ଯାହାର ଏବେ ବ୍ରତଘର ହେଉଥିଲା, ଆପଣ ଜାଣିଛନ୍ତି ସମସ୍ତେ। ଆଉ ମୋ ଝିଅ ତା ମା ସାଥିରେ ଖେଳୁଛି, ଜେଜେମା ସାଥିରେ। ଆଳୁ ଚପ୍ ତାର ସୁନ୍ଦର କଲର୍ ହେଇଛି ଆଉ ଟେଷ୍ଟି ଟେଷ୍ଟି ଏବଂ କ୍ରିସ୍ପି ଆଳୁ ଚପ୍ ହେଇଛି, ବହୁତ ସ୍ୱାଦିଷ୍ଟ ଅଛି।
ଚାଲିଛି ପରା।
ଆମେ ତ ତାକୁ ଚାଖିକି ଟିକେ ଜାଣି ସାରିଲୁଣି।
ଆଲୁ ଚପ୍ କଣ
ଆପଣ ମଧ୍ୟ କଲର୍ ଦେଖିପାରୁଥିବେ, ବହୁତ ଭଲ ହେଇଛି।
କଣ ଏଟା?
ମୋ ବାବା
ଗରମା ଗରମ ଆଲୁ ଚପ୍।
ଏପଟେ ମୁଁ କରୁଛି ଆଳୁ ଚପ୍।
ଓହୋ, ଉଠରେ ଉଠ।
ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍ ଏଠି ଘର ଭିତରେ କରୁଛନ୍ତି ଚକୁଳି ପିଠା। ଦେଖନ୍ତୁ, ସୁନ୍ଦର ଭାବରେ ଚାଲିଛି ଚକୁଳି ପିଠା। ଆଗରୁ ଦେଖିଥିଲେ ଅଗାଧୁଆରେ କରୁଥିଲେ, ବର୍ତ୍ତମାନ ଇଏ ଗାଧେଇ ସାରିକି କରୁଛନ୍ତି ତାଙ୍କର ଚକୁଳି ପିଠା। ଆଉ ସୁନ୍ଦର ସୁନ୍ଦର ଚକୁଳି ଏଇଠି ଥୁଆ ହେଇଛି। ଏ ସୁନ୍ଦର ଚକୁଳିର ମଜା ନିଅନ୍ତୁ, ବଢ଼ିଆ ଓଡ଼ିଆ ଦେଶୀ ଖାଦ୍ୟ। ୟା ଭିତରେ ପ୍ରସ୍ତୁତ ହେଇଯାଇଛି ଆଳୁ ଚପ୍। ଏଠି ରହିଛି ମଣ୍ଡା ପିଠା, ସୁଜି କାକରା ରହିଛି, ବରା ରହିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠି ପ୍ରସ୍ତୁତ ଚାଲିଛି ମୁଢ଼ି ମୁଆଁ। ତେଲକୁ ଓହ୍ଲେଇ ଦିଆଯାଇଛି। ବୋଉ, ଖୁଡ଼ି ଏବଂ ଆମ ସାନ ବୋହୂ ମିଶିକି କରୁଛନ୍ତି ପ୍ରସ୍ତୁତ ମୁଢ଼ି ମୁଆଁ, ଗୋଲ ଗୋଲ ମୁଆଁ। ନିଜେ ଦେଖିପାରୁଥିବେ, ଓଡ଼ିଆ ପରମ୍ପରାର ରୀତିନୀତିର ଏକ ସୁନ୍ଦର ଝଲକ ଆପଣ ଦେଖିଲେ। ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ଖାଦ୍ୟ। ଏବେ ଚାଲିଛି ମୁଢ଼ି ମୁଆଁ ପ୍ରସ୍ତୁତି। କ'ଣ ଗୋଟେ ତ ନିଶ୍ଚିତ ହେଉଛି, ଯାହାଫଳରେ ଏତେ ସବୁ ଆଇଟମ୍ ଚାଲିଛି। ଏପଟେ ମ୍ୟାଡ଼ାମ୍ ତାଙ୍କର ଚକୁଳି ପିଠା କରିବା ଜାରି ରଖିଛନ୍ତି। ସବୁ ଜିନିଷ ଏବେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ପ୍ୟାକିଂ କରିବା ସମୟ। ବଜାରରୁ ଆସିଛି ଫେଣି, ଦେଖିବା ଆଉ କ'ଣ ଆସିଛି। ଏଠି ଖାସ୍ତା ଗଜା କିଛି ଆସିଛି, ମିଠାଇ କିଛି ଆସିଛି। ବର୍ତ୍ତମାନ ପ୍ୟାକିଂ ଚାଲିଛି ପେଟିରେ। ଏଇ ଯେଉଁ କାର୍ଟୁନ ପେଟି କଥା କହିବା, ଇଏ ଆମର ଫ୍ଲିପକାର୍ଟ ସପିଂର ପେଟି ଆସିଥିଲା ଗ୍ରୋସରୀ, ଯାହା ଆଜି କାମରେ ଲାଗିଛି। ଆଉ ବହୁତ ସପିଂ କରିବାକୁ ମୋତେ ଭଲ ଲାଗେ ଫ୍ଲିପକାର୍ଟରୁ। ଆପଣ ଦେଖୁଥିବେ, ସେଇ ପେଟି ଆଜି କାମ ଦେଇଛି। ୟା ଭିତରେ ଆରିସା ଆସି ପହଞ୍ଚି ଯାଇଛି। ଖାସ୍ତା ଗଜା, ଆରିସା, ମିଠେଇ ଏସବୁ ଏମିତି ସଜଡ଼ା ଚାଲିଛି। ପେଟି ଯିବ ଭଉଣୀ ଘରକୁ। ରଖେ ଆପଣମାନଙ୍କୁ ଯେ ଗତକାଲି ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ଗାଡ଼ି ଚଲେଇକି ଆସିଥିଲି ସ୍କୁଲରୁ। ତେଣୁ ମୁଁ ଗତକାଲିର ଏଇ ଯେଉଁ ଆରିସା ପିଠା ଭିଡ଼ିଓ ସୁଟିଂ କରିପାରିନଥିଲି। ମୁଁ ଆପଣମାନଙ୍କୁ କଥା ଦେଉଛି, ଖୁବ୍ ଶୀଘ୍ର ଆରିସା ପିଠା କେମିତି ପ୍ରସ୍ତୁତ କରିବେ ତାର ଗୋଟେ ଭିଡ଼ିଓ ଆମେ କରିବୁ। ୟା ଭିତରେ ଗୋଟେ ପେଟି ପ୍ୟାକିଂ ସରିଛି। ଆଉ ମୋତେ ସାହାଯ୍ୟ କରିବା ପାଇଁ ମୋ ପାଖରେ ଆସି ଆମ କକେଇ ପହଞ୍ଚିଛନ୍ତି। ଆଉ ଗୋଟେ ପେଟିରେ ବର୍ତ୍ତମାନ ଭରିବା ଆମେ ଇଟିଲି ପିଠା, ସୁଜି ପିଠା, କାକରା, ସେଇ ତାକୁ ଆମେ ଭରୁଛେ ବର୍ତ୍ତମାନ ସେ ପେଟିରେ। ଆଉ ବରା, ଆଳୁଚପ୍, ପକୋଡ଼ି, ବାଇଗଣୀ ସବୁ ଭରିବା ଏଇ ପେଟିରେ। ବର୍ତ୍ତମାନ କକେଇ ଏବଂ ମୁଁ ମିଶି ତାକୁ ଭରୁଛୁ। ଆପଣମାନେ ଦେଖିପାରୁଥିବେ, ସୁଜି ପିଠା ବର୍ତ୍ତମାନ ଚାଲିଛି। ସୁଜି କାକରା ଭରୁଛୁ, ତା ଭିତରେ ସୁଜି କାକରା ଏବଂ ଅଟା କାକରା। ତାପରେ ପେପର ଏବଂ ଖଲିର ଗୋଟେ ପରସ୍ତ ଦିଆଯାଇ ଇଟିଲି ପିଠା ବର୍ତ୍ତମାନ ତାପରେ ଆମେ ଭରୁଛୁ। ଏ ପେଟିଟି ହେଲେ ସମ୍ପୂର୍ଣ୍ଣ କରିବୁ ବରା, ଚପ୍, ଇଟିଲି, ସୁଜି କାକରା, ଅଟା କାକରା, ସୁଜି ପିଠା, ଅଟା ପିଠା। ୟା ଭିତରେ ଆସିଛି ବାଇଗଣୀ ଆସିଛି, ପକୋଡ଼ି ଆସିଛି। ଏଇଥିରେ ଏଇ ପେଟିଟି ସମ୍ପୂର୍ଣ୍ଣ ଭାବରେ ଭରାଯିବ। ୟା ଭିତରେ ବରା ଚପ୍ ସଜଡ଼ା ଚାଲିଛି ସୁନ୍ଦର ଭାବରେ। ଗୋଟେ ସାଇଡ଼ରେ ବରା, ଗୋଟେ ସାଇଡ଼ରେ ରହୁଛି ଚପ୍, ତାକୁ ସଜଡ଼ା ଚାଲିଛି।
ଆଉ ଗୋଟିଏ ପେପର ପଡ଼ିକି ଆଉ ଗୋଟିଏ ପରସ୍ତ ୟା ଭିତରେ ଆସିବ, ଯାହା ଉପରେ ବର୍ତ୍ତମାନ ଆମେ ଥୋଇଲେ ବାଇଗଣୀ ଏବଂ ପକୋଡ଼ି। ବୋଉ ଆଣି ତାକୁ ଦେଇଛି ଏବଂ ବର୍ତ୍ତମାନ ପେଟି ପ୍ୟାକିଂ ଚାଲିଛି। ସବୁ ସଜଡ଼ା ସରିଗଲା। ଆଉ ରହିଲା ମଣ୍ଡା ପିଠା, ତା ପାଇଁ ଗୋଟେ ଛୋଟ ପେଟି ରହିଛି, ସେଥିରେ ପଶିବ ମଣ୍ଡା ପିଠା। ଇଏ ଆସିଲା ଚକୁଳି ପିଠା। ପୁରୁଣା ପେଟିରେ କିଛି ଜାଗା ଫାଙ୍କା ଥିଲା, ତେଣୁ ସେ ପେଟିରେ ବର୍ତ୍ତମାନ ପ୍ୟାକ୍ ହେଇଗଲା ଚକୁଳି ପିଠା। ଆଉ ଗୋଟିଏ ଛୋଟ ପେଟି ଅଛି, ସେଇ ପେଟିରେ ବର୍ତ୍ତମାନ ଭରାଯିବ ମଣ୍ଡା ପିଠା। ୟା ଭିତରେ ଆସି ପହଞ୍ଚିଛି ମୁଢ଼ି ଏବଂ ମୁଆଁ। ଆଉ ସେଇ ବସ୍ତା ଯେଉଁ ଦେଖୁଛନ୍ତି, ଏ ବସ୍ତାରେ ଆଗରୁ ରହିଛି ମୁଢ଼ି। ଆସି ପହଞ୍ଚିଛି ସୁନ୍ଦର ସୁନ୍ଦର ମୁଆଁ ଏବଂ ଭରା ଚାଲିଛି ବସ୍ତାରେ। ଏପଟେ କକେଇ ପେଟି ଦୁଇଟିକୁ ବାନ୍ଧୁଛନ୍ତି, ଯେଉଁଟା ହେଲେ ଯିବ ଭଉଣୀ ଘରକୁ। ନନା ତୁଳସୀପୁର ଯାଇଥିଲେ, ତାଙ୍କର କ'ଣ ଦୁଇଟା ଶ୍ରାଦ୍ଧ କାମ ଥିଲା, ସାରି ପରିବାପତ୍ର ନେଇକି ଆସିଛନ୍ତି। ପରିବାପତ୍ର ମଧ୍ୟ ବ୍ୟାଗଟା ସଜାଡ଼ା ଯାଇଛି। ଏଇ ଗରମ ଗରମ ମୁଆଁକୁ ଦେଖି ମୋ ଝିଅ ତାର ଗୋଟେ ମଜା ନେଉଛି। ଏଇ ଯେଉଁ କହୁଥିଲି ମଣ୍ଡା ପିଠା କଥା, ଦେଖନ୍ତୁ ଏ ଛୋଟ ପେଟିଟିରେ ଆମର ସମ୍ପୂର୍ଣ୍ଣ ଓଡ଼ିଆ ପିଠା ମଣ୍ଡା ପିଠା ବର୍ତ୍ତମାନ ଭରା ଚାଲିଛି। ବର୍ତ୍ତମାନ ପ୍ୟାକିଂ ପ୍ରାୟ ସରିଗଲାଣି, ଏବେ ବାହାରିବା। ପେଟି ଧରି ବାହାରିଲି ମୁଁ, ଆଉ ବୋଉ ନନା ମଧ୍ୟ ପଛରେ ଯାଉଛନ୍ତି। ଅଟୋରେ ବର୍ତ୍ତମାନ ଥୁଆଯିବ ପିଠା, ପରିବା ଆଉ ମୁଢ଼ି, ମୁଆଁ ଏସବୁ ଥୁଆଯିବ ଅଟୋରେ। ବର୍ତ୍ତମାନ ପ୍ୟାକିଂ ଚାଲିଛି ଅଟୋରେ। ଭଉଣୀ ଘର ଏଇଠାରୁ 14 କିଲୋମିଟର ଦୂରରେ ଅବସ୍ଥିତ। ଆମର ଏଇଟା ଏକ ଛୋଟ ଗାଁ ହେଇଥିବାରୁ ଏଠି କାର୍ର ବେଶୀ ସୁବିଧା ନାହିଁ। ଏ ଗାଁରେ 3-4 ଖଣ୍ଡ ଅଟୋ ରହିଛି, ତେଣୁ ଏଇ ଅଟୋ ସାହାଯ୍ୟରେ ଆମେ ଯାତାୟାତ ଟିକେ ସୁବିଧା ଏଠି ପାଖାପାଖି ହୁଏ। ଆଉ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଇ ବାହାରିଲୁ। ସାନ ପୁଅ ଗଲା ଏବଂ କକେଇ ଏବଂ ମୋ ଝିଅ ଯିବ ବୋଲି ଆଗୁଆ ଯାଇକି ଅଟୋରେ ବସିଯାଇଛି। କଥା ବଡ଼ ଶୁଣିପାରୁଥିବେ କେମିତି ହସୁଛି ଏବଂ ଫୁଲେଇ ଟିକେ ଟିକେ ହେଉଛି। ଭିତରେ ଅଟୋ ଚାଲିଛି ରାସ୍ତାରେ। ଅଳ୍ପ ସମୟ ଭିତରେ ଆମେ ଭଉଣୀ ଘର ପାଖାପାଖି ହେଇଗଲୁଣି। ଭଉଣୀ ଘର ଦୁଆରେ ବର୍ତ୍ତମାନ ପହଞ୍ଚିଛୁ। ଏଠି ସ୍ୱାଗତ କରିବା ପାଇଁ ଅଛନ୍ତି ତାଙ୍କ ଦିଅର ଏବଂ ଜ୍ୱାଇଁ ମଧ୍ୟ ଆମର ଅଛନ୍ତି। ଆଉ ଅଟୋରୁ ପିଠା ଏବଂ ଅନ୍ୟାନ୍ୟ ଜିନିଷ ବାହାର କରୁଛନ୍ତି କକେଇ। ମଣ୍ଡା ପିଠା ଆପଣ ଦେଖିପାରୁଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆମର ମନୋବଳକୁ ଟିକେ ଆପଣ ବଢ଼ାନ୍ତୁ।
ତଳୁ ଧରିକି ନେ, ତଳୁ ଧରି, ତଳୁ।
ଆପଣଙ୍କ ସହଯୋଗ ରହିଲେ ଆମେ ବହୁତ ଆଗକୁ ଯାଇପାରିବୁ, ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣ ଦେଇପାରିବୁ। ୟା ଭିତରେ ଭଉଣୀ ତରଫରୁ ରୋଷେଇ ହେଇଛି ଭାତ, ମଟନ୍, ପାମ୍ପଡ଼, ଭଜା ଏବଂ ଡାଲି, ଯାହାକୁ ଆମେ ସମସ୍ତେ ମିଶି ଜୋଇଁ ଖାଉଛନ୍ତି, ମୁଁ ଖାଉଛି, କକେଇ ଖାଉଛନ୍ତି, ପୁଅ ଖାଉଛି। ପାଖରେ ବସିଛି ମୋ ଝିଅ, ତାକୁ ଟିକେ ଟିକେ ରାଗ ହେଉଛି, ତେଣୁ ତାକୁ ତା ନାନୀ ଖୁଆଇ ଦେଉଛି, ଅର୍ଥାତ୍ ମୋ ଭଉଣୀ ତାକୁ ଖୁଆଇ ଦେଉଛି। ସେ ଟିକେ ଟିକେ ପାଣି ପିଉଛି। ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି। ଆଉ ପେଟିରୁ କ'ଣ କ'ଣ ସବୁ ଆସିଛି, ଭଉଣୀର ଦିଅର ତାକୁ ଖୋଲି ଦେଖୁଛନ୍ତି, ସବୁ କ'ଣ କ'ଣ ଆସିଛି ଦେଖୁଛନ୍ତି। ମଝିରେ ଗୋଟେ ଗୋଟେ ପିଠା ମଧ୍ୟ ଚାଖୁଛନ୍ତି। ସମୟ ଆସି ପହଞ୍ଚିଛି ଟାଟା, ବାଏ ବାଏ, ଚାଲିଲା।
ଚାଟା କରିଦେ, ଚାଟା।
ଆପଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ।